ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବାକୁ ଆସି ମାଡ଼ ଖାଇଲେ ବିଧାୟକ। ହରିୟାଣାର ଅନେକ ଜିଲ୍ଲା ଏବେ ବି ଜଳଘେରରେ। କୈଥଲ, ଯମୁନାନଗର, ପଞ୍ଚକୁଲା ସମେତ ଏକାଧିକ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। କୈଥଲରେ ବନ୍ୟା ପୀଡ଼ିତଙ୍କ ସ୍ଥିତି ଯେତେବେଳେ ବିଧାୟକ ବାବୁ ଦେଖିବାକୁ ଆସିଲେ, ସେତେବେଳେ ଉତ୍ତ୍ୟକ୍ତ ମହିଳାଙ୍କର ଆକ୍ରୋଶର ଶିକାର ହେଲେ। ଏଠାକୁ କାହିଁକି ଆସିଛନ୍ତି ବୋଲି ରାଗି ପଚାରିବା ସହ ଚାପୁଡ଼ା ମଧ୍ୟ ମାରିଥିଲେ ବିଧାୟକଙ୍କୁ। ଆଉ ଏହାପରେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମୀ ମହିଳାଙ୍କୁ କାଢ଼ି ନେଇଥିଲେ। ତେବେ ଘଗର ନଦୀରେ ପ୍ରବଳ ବନ୍ୟା ଆସିଥିବାରୁ ଅଧିକାଂଶ ଜିଲ୍ଲାରେ ଅନେକ ପାଣି ଘେରରେ ରହିଛନ୍ତି ଲୋକମାନେ। ସେଠାକାର ସ୍ଥିତି ସମୀକ୍ଷା କରିବାକୁ ଯେତେବେଳେ ଆଜି ବିଜେପି ସମର୍ଥିତ ଜେଜେପି ବିଧାୟକ ଈଶ୍ୱର ସିଂ ବନ୍ୟା ପୀଡ଼ିତଙ୍କ ସହ କଥା ହେଉଥିଲେ, ସେହି ସମୟରେ ଜଣେ ବୟସ୍କ ମହିଳା ବିଧାୟକଙ୍କୁ ଏକାଧିକ ଥର ଶକ୍ତ ଚାପୁଡ଼ା ମାରିଥିଲେ। ବିଧାୟକ ବାବୁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ସେଠାକୁ କାହିଁକି ଆସିଛନ୍ତି ବୋଲି ଚିତ୍କାର କରି କହିବା ସହ ବିଧାୟକଙ୍କୁ ଚାପୁଡ଼ା ମାରି ଚାଲିଥିଲେ ମହିଳା। ଆଉ ସେଠାରେ ଉପସ୍ଥିତ ପୋଲିସ କର୍ମୀ ମହିଳାଙ୍କୁ ଆୟତ୍ତ କରି ନେଇଥିଲେ। ତେବେ ବର୍ତ୍ତମାନ ଉତ୍ତର ଭାରତର ଅନେକ ରାଜ୍ୟରେ ଏବେ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଛି। ଏପରିକି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ବି ଅନେକ ଲୋକ ପ୍ରଭାବିତ ଅଛନ୍ତି ଆଉ ସବୁ ପ୍ରକାର ସୁବିଧାରୁ ବଞ୍ଚିତ ହୋଇଯାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।